ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ରାଜରାସ୍ତାରେ ଚାଷୀ। ରାସ୍ତାରେ ଧାନ ବସ୍ତା ଏବଂ ହାତରେ ବିଷ ବୋତଲ ଧରି ପ୍ରତିବାଦ କରୁଛନ୍ତି ପଦ୍ମପୁର ଚାଷୀ। ପଦ୍ମପୁର ଉପଖଣ୍ଡ 70 ଗୋଟି ମଣ୍ଡିରେ ପ୍ରାୟ 7 ଲକ୍ଷ ଧାନ ପଡ଼ି ରହିଛି। ଚାଷୀ ଧାନ ବିକିବା ପାଇଁ ଆଣିଥିଲେ ମଧ୍ୟ ବିକ୍ରି ହୋଇପାରୁନାହିଁ। ଏହାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଟ୍ୟାଗ୍ ନଥିବା କାରଣରୁ ଶହ ଶହ ଧାନ ବସ୍ତା ବିକ୍ରି ହୋଇପାରୁନଥିବା ପ୍ରଶାସନ କହିଛି। ମଣ୍ଡିରେ ଏହି ଅବ୍ୟବସ୍ଥା କାରଣରୁ ଚାଷୀ ପଦ୍ମପୁର ବରଗଡ଼ ରାଜରାସ୍ତାରେ ପଦ୍ମପୁର ଆମ୍ବେଦକର ଛକଠାରେ ଧାନ ବସ୍ତା ପକାଇ ଅବରୋଧ କରିଛନ୍ତି। ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଧାନ ବିକ୍ରି ହୋଇପାରୁନଥିବାରୁ ଚାଷୀ ଏକ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି। ଧାନ ବସ୍ତା ରଖି ରାସ୍ତାକୁ ଅବରୋଧ କରିଛନ୍ତି। ମଣ୍ଡିରେ ଲକ୍ଷାଧିକ ଟଙ୍କାର ଧାନଗୁଡ଼ିକ ପଡ଼ି ରହିଛି ଏବଂ ପଦ୍ମପୁର ଉପଖଣ୍ଡର 70ଟି ମଣ୍ଡିରେ ଏଭଳି ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛି, ଯାହାକୁ ନେଇ ଅସନ୍ତୋଷ ହୋଇଛନ୍ତି ଚାଷୀ ଏବଂ ହାତରେ ବିଷ ବୋତଲ ଧରି ପ୍ରତିବାଦ ଆରମ୍ଭ କରିଛନ୍ତି। ଧାନ ବସ୍ତା ରଖିଛନ୍ତି। ଶହ ଶହ ସଂଖ୍ୟାରେ ଚାଷୀମାନେ ଏକଜୁଟ ହୋଇଛନ୍ତି ଏବଂ କେଉଁଭଳି ଧାନ ବିକ୍ରି କରାଯିବ ତାପରେ ଗୁରୁତ୍ୱ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଆପଣ ଦେଖୁଛନ୍ତି ହେଉଛି ସେହି ଭିଜୁଆଲ। ଧାନ ବିକ୍ରି ନ ହୋଇପାରିବାରୁ ଚାଷୀଙ୍କ ଭିତରେ ଯେଉଁଭଳି ଭାବରେ ଅସନ୍ତୋଷ ବର୍ତ୍ତମାନ ସମୟରେ ବୃଦ୍ଧି ପାଇବାରେ ଲାଗିଛି। ଧାନ ବସ୍ତା ରଖି ରାସ୍ତାକୁ ଅବରୋଧ କରିଛନ୍ତି। ମଣ୍ଡିରେ ଲକ୍ଷାଧିକ ଟଙ୍କାର ଧାନଗୁଡ଼ିକ ପଡ଼ି ରହିଛି। ନୀଳକଣ୍ଠ ଦୀପ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ନୀଳକଣ୍ଠ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛି ଏବଂ ଅନ୍ୟପଟେ ଚାଷୀମାନେ ହତାଶ ହୋଇଯାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ସେମାନେ ଦାବି ଯାହା ରଖିଛନ୍ତି, ପ୍ରଶାସନ ଏ ବାବଦରେ କ'ଣ ସୂଚନା ସାମ୍ନାକୁ ଆଣୁଛି ଏବଂ ପ୍ରଶାସନ ସହିତ ଆପଣ ଆଲୋଚନା କରିଛନ୍ତି କି କିଛି ସୂଚନା ସାମ୍ନାକୁ ଆସୁଛି?
ନିହାତି ଭାବରେ ଦେଖନ୍ତୁ ସୌମ୍ୟା, ଧାନ ବିକ୍ରିର ଅବ୍ୟବସ୍ଥା କାରଣରୁ ପଦ୍ମପୁର ଉପଖଣ୍ଡରେ 70 ଗୋଟି ମଣ୍ଡି ମଧ୍ୟରେ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡି ରହିଛି, ଯୋଉଥିରେ କି ଚାଷୀମାନେ ଉତ୍କ୍ଷିପ୍ତ ହୋଇକି ଆଜି ପଦ୍ମପୁର ବରଗଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଦୀର୍ଘ ସମୟ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ରାସ୍ତା ଉପରେ ବନ୍ଦ ଜାରି ରହିଛି, ଯୋଉଟା କି ଚାଷୀମାନଙ୍କର ଡିମାଣ୍ଡ ରହିଛି କି ସେମାନଙ୍କର ଧାନ ବିକ୍ରି ହଉ, କିନ୍ତୁ ସରକାରୀ ସ୍ତରରେ ଟ୍ୟାଗ ନଥିବା ଦର୍ଶାଉଛନ୍ତି, ଯାହାକି ପ୍ରଶାସନିକ ଅଧିକାରୀ ଟ୍ୟାଗ ନଥିଲେ ଧାନ କିଣି ହେବନି ଏପରିକା କହି କେବଳ ଭୁଆଁ ବୁଳେଇ ଚାଲିଛନ୍ତି। ସେମାନେ କିପରି ଭାବରେ ସେ ଟ୍ୟାଗ ଆସିବ ନା ଉଚ୍ଚ ପଦାଧିକାରୀ ସହିତ କଥାବାର୍ତ୍ତା ହଉଛନ୍ତି ନା ସେ ବିଷୟରେ ମଧ୍ୟ କୌଣସି ସୂଚନା ଦଉନାହାନ୍ତି। ଅନ୍ୟପକ୍ଷେ ଦେଖିବାକୁ ଗଲେ ଚାଷୀଙ୍କ ଧାନ ମଣ୍ଡିରେ ପଡି ନଷ୍ଟ ହେଉଛି, ସେ ବିକ୍ରି କରିପାରୁନି, ମାସ ମାସ ଧରି ମଣ୍ଡିକୁ ଧାଉଁଛି କିନ୍ତୁ ତାହା ବିକ୍ରି ହେଇପାରୁନି ଏବଂ ନଷ୍ଟ ହେଇକି ପଡି ରହୁଛି। ହେଲେ ସେ ସେଇଠୁ ଚାଷୀ ଫେରି ଆସିଛି, କିନ୍ତୁ ଆଜି ଚାଷୀମାନେ ବହୁତ ଦୁଃଖ ସହିତ ସେ ରାସ୍ତାରୋକ କରିବା ସହିତ।
ନିହାତି ରୂପେ ଚାଷୀମାନେ କେଉଁଠି ନା କେଉଁଠି ହତାଶ ହୋଇଛନ୍ତି, ଭାଙ୍ଗି ପଡ଼ିଛନ୍ତି ଏବଂ ଶେଷରେ କୌଣସି ଉପାୟ ନ ପାଇ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଧାନ ବସ୍ତା ରଖି ରାଜରାସ୍ତାକୁ ଅବରୋଧ କରାଯାଇଛି। ବର୍ତ୍ତମାନ ସମୟରେ ଅବରୋଧ ହଟିଲାଣି କି? ପ୍ରଶାସନ ପକ୍ଷରୁ ସେଠିକି ପହଞ୍ଚି ବୁଝାସୁଝା କଲେଣି କି ଚାଷୀ ଏବଂ ଚାଷୀଙ୍କର ଯେଉଁ ଦାବି ରହୁଛି ତାକୁ ମାନିବା ପାଇଁ କିଛି ପ୍ରତିଶ୍ରୁତି ଦିଆଗଲାଣି କି ବର୍ତ୍ତମାନ ସମୟରେ?
ନିହାତି ଦେଖନ୍ତୁ ସୌମ୍ୟା, ଚାଷୀମାନେ ତାଙ୍କ ରାସ୍ତା ଅବରୋଧ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ପଦାଧିକାରୀ କୌଣସି ଭାବରେ ପହଞ୍ଚି ନାହାନ୍ତି। ଅନ୍ୟପକ୍ଷେ ଦେଖିବାକୁ ଗଲେ ଚାଷୀ ଇଏ ହେଇକି ବିଷ ମଧ୍ୟ ହାତରେ ଧରିଛନ୍ତି, ଯୋଉଟାକି ସେମାନେ ଧାନ ବିକ୍ରି ନହେଲେ ସେ ବିଷ ପାନ କରି ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। କିନ୍ତୁ ପ୍ରଶାସନ ସ୍ତରରେ କୌଣସି ପ୍ରକାର ଅଧିକାରୀ ଏ ଜାଗାକୁ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି କିମ୍ବା କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି।
ନିହାତି ରୂପେ ନୀଳକଣ୍ଠ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଚାଷୀମାନେ ହାତରେ ବିଷ ବୋତଲ ଧରିଛନ୍ତି, ଯଦି ସେମାନଙ୍କର ଦାବିକୁ ପ୍ରଶାସନ ନ ମାନେ ତାହେଲେ ସେମାନେ ବିଷ ପିଇ ଆତ୍ମହତ୍ୟା କରିବେ ଏଭଳି ମଧ୍ୟ ଧମକ ଦେଇଛନ୍ତି। ପ୍ରଶାସନ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ନାହିଁ, ରାସ୍ତାରୋକ ଜାରି ରହିଛି, ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ତେବେ ଆପଣ ପ୍ରଶାସନଙ୍କ ସହିତ ଆଲୋଚନା କରିଥିଲେ କି, ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି କି ଏ ବାବଦରେ?
ନିହାତି ଆମେ ଯୋଗାଯୋଗ ସହକାରୀ ଯୋଗାଣ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଏହାର ଯଥାଶୀଘ୍ର ଯଥାସମ୍ଭବ ଧାନ କିପରି ଭାବରେ ଚାଷୀଙ୍କର ଉଠିବ ସେଥିପ୍ରତି ଧ୍ୟାନ ଦେଇକି ଉଚ୍ଚ ପଦାଧିକାରୀଙ୍କ ସହିତ ଆଲୋଚନା ଚାଲିଛି ବୋଲି ସେ ଆମକୁ ପ୍ରତିକ୍ରିୟା ଯାହା ଦେଇଥିଲେ। ସୌମ୍ୟା।
ନିହାତି ରୂପେ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରତିନିଧି ନୀଳକଣ୍ଠ ଦୀପ ଏବଂ ଯେଉଁ ସୂଚନା ରଖୁଥିଲେ କି ମଣ୍ଡିରେ ଧାନଗୁଡ଼ିକ କିଭଳି ଭାବରେ ପଡ଼ିରହିଛି ଏବଂ ବାଧ୍ୟ ହୋଇ ଶେଷରେ ରାସ୍ତାରେ ବସିଛନ୍ତି ଚାଷୀ, ରାସ୍ତାରୋକ କରିଛନ୍ତି, ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କେହି ଅଧିକାରୀ ଚାଷୀଙ୍କ ପାଖରେ ପହଞ୍ଚି ନାହାନ୍ତି କିମ୍ବା ଚାଷୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିନାହାନ୍ତି। ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ହାତରେ ବିଷ ବୋତଲ ଧରି ବସିଛନ୍ତି ଚାଷୀ, ଯଦି ସେମାନଙ୍କର କଥା ପ୍ରଶାସନ ନ ଶୁଣେ ତାହେଲେ ବିଷ ପିଇ ଆତ୍ମହତ୍ୟା କରିବେ ଏଭଳି ମଧ୍ୟ ଚେତାବନୀ ଦେଇଛନ୍ତି ଏହି ଚାଷୀ।